ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୁଳୁହୁଳା ନାଳ ଦେଇ ମହାନଦୀର ପଛୁଆ ବନ୍ୟାପାଣି ତିଗିରିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରବେଶ କରିଛି, ଯାହାଫଳରେ ବ୍ୟାପକ ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ବନ୍ୟା ପାଣିରେ ପନିପରିବା ଚାଷଠୁ ଆରମ୍ଭ କରି ଧାନ ଫସଲ ପର୍ଯ୍ୟନ୍ତ ବ୍ୟାପକ କ୍ଷତି ହୋଇଛି। ଚାଷୀମାନେ ଏବେ ଚିନ୍ତାରେ ରହିଛନ୍ତି, ଭାରି ଆର୍ଥିକ କ୍ଷତିର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ଅନେକ ଏକର ଚାଷ ଜମି ଏବେ ବି ପାଣି ଘେରରେ ରହିଥିବାରୁ କ୍ଷତିର ପରିମାଣ ବଢ଼ିବା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ପ୍ରଭାବିତ ଚାଷୀମାନେ ଶୀଘ୍ର କ୍ଷୟକ୍ଷତିର ଆକଳନ କରି ସରକାରଙ୍କ ପକ୍ଷରୁ ଉପଯୁକ୍ତ ସହାୟତା ଏବଂ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। ସ୍ଥାନୀୟ ପ୍ରଶାସନ ମଧ୍ୟ କ୍ଷୟକ୍ଷତିର ଆକଳନ ପାଇଁ ପଦକ୍ଷେପ ନେଉଥିବା ସୂଚନା ମିଳିଛି। ଲଗାଣ ବର୍ଷାରେ ଚାଷ ଜମି କ୍ଷୟକ୍ଷତି ହୋଇଛି ଏବଂ ପନିପରିବା ଚାଷ ମଧ୍ୟ ଉଜୁଡ଼ି ଯାଇଛି। ଏକର ଏକର ଜମିରେ କରିଥିବା ପରିବା ଚାଷ ଏବେ ନଷ୍ଟ ହୋଇଯାଇଛି। ଲୋକମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି, ଚାଷୀକୂଳ ଚିନ୍ତାରେ ରହିଛନ୍ତି, କାରଣ ଏତେ ବଡ଼ ବର୍ଷା ଫଳରେ ଏବଂ ବନ୍ୟା ଫଳରେ ଚାଷ ଜମି ଏବଂ ପରିବା ଚାଷରେ ମଧ୍ୟ ପାଣି ମାଡ଼ି ଯାଇଛି, ଯାହାଫଳରେ ଗଛର ମୂଳ ମଧ୍ୟ ପଚିଯିବା ଆଶଙ୍କା ରହିଲାଣି। ଅନ୍ୟପଟେ ଯାହା ସବୁ ଫଳ ଧରିଥିଲା ବା ଯାହା ସବୁ ପରିବା ଚାଷ ହୋଇଥିଲା ତାହା ବର୍ତ୍ତମାନ ନଷ୍ଟ ହେବାକୁ ବସିଛି, ଯାହାଫଳରେ ମଧ୍ୟ ଚିନ୍ତାରେ ଚାଷୀ। ଧାର କରଜ କରି ଏକର ଏକର ଚାଷ ଜମିରେ ଚାଷ କରିଥିଲେ ଚାଷୀ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ବନ୍ୟା ଫଳରେ ଚାଷ ଜମି କ୍ଷୟକ୍ଷତି ହୋଇଛି, ଅନେକ ଧାନ ଜମି ମଧ୍ୟ ନଷ୍ଟ ହୋଇଛି, ଅନ୍ୟପଟେ ପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚଷାକୂଳ। ଅନ୍ୟପଟେ ପ୍ରଶାସନ ଶୀଘ୍ର କ୍ଷତିପୂରଣ ଦେବାକୁ ମଧ୍ୟ ଚାଷୀକୂଳ ଦାବି କରିଛନ୍ତି। ଅନ୍ୟପଟେ ଦେଖିବା ତାହେଲେ ଇଏ ହେଉଛି ଆପଣ ଚିତ୍ର ଦେଖୁଛନ୍ତି, ଲଗାଣ ବର୍ଷା ଯୋଗୁଁ ହୁଳୁହୁଳା ନାଳ ଦେଇ ମହାନଦୀର ପଛୁଆ ବନ୍ୟା ପାଣି ତିଗିରିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରବେଶ କରିଛି ଏବଂ ତିଗିରିଆର ଏବଂ ଆଖପାଖ ଅଞ୍ଚଳର ପ୍ରାୟ ଅଞ୍ଚଳରେ ବର୍ତ୍ତମାନ ପାଣିର ରାଜୁତି ଚାଲିଛି। ବ୍ୟାପକ ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ବନ୍ୟା ପାଣିରେ ପନିପରିବା ଚାଷ ମଧ୍ୟ ପ୍ରଭାବିତ ହୋଇଛି। କେବଳ ପନିପରିବା ଚାଷ ନୁହଁ, ଧାନ ଚାଷ ମଧ୍ୟ ନଷ୍ଟ ହୋଇଛି। ଫସଲ ବ୍ୟାପକ କ୍ଷତି ହୋଇଥିବାରୁ ଚାଷୀମାନେ ଭାରି ଆର୍ଥିକ କ୍ଷତିର ମଧ୍ୟ ସମ୍ମୁଖୀନ ହୋଇଛନ୍ତି, କାରଣ ଅନେକ ଏକର ଚାଷ ଜମି ଏବେ ବି ପାଣି ଘେରରେ ରହିଥିବାରୁ ବର୍ତ୍ତମାନ ଚିନ୍ତାରେ ଚାଷୀ ରହିଛନ୍ତି। ଅଧିକ ସୂଚନା ପାଇଁ ସୁଶାନ୍ତ ସାହୁ ରହିଛନ୍ତି। ସୁଶାନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଷାର ପରିମାଣ କମିଛି ସତ, କିନ୍ତୁ ବନ୍ୟାର ଦାଉ କମି ନାହିଁ ଏବଂ ତିଗିରିଆ ଅଞ୍ଚଳରେ କିଭଳି ଭାବରେ କ୍ଷୟକ୍ଷତି ହୋଇଛି ସୁଶାନ୍ତ?
ନିହାତି ଭାବେ କହିବା, ଚାଷୀଙ୍କର ଅଣ୍ଟା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛି ବନ୍ୟା ପାଣି। ମୁଁ ଦେଖେଇବି, କ୍ୟାମେରା ପର୍ସନ କହିବି ଚିତ୍ର ଦେଖେଇବେ। ଆମେ ମଧ୍ୟ ରହିଛୁ ଆଣ୍ଠୁଏ ଆଣ୍ଠୁଏ ପାଣିରେ। ଏ ଯେଉଁ ଜାଗାରେ ଆମେ ରହିଛୁ ସେ ତଳେ ରହିଛି ଚାଷ ଜମି। ଏ ସମ୍ପୂର୍ଣ୍ଣ ଯେପର୍ଯ୍ୟନ୍ତ ଆଖି ପାଉଛି ତମାମ ଧାନ ଚାଷ ହୋଇଥିଲା। ଧାନ ଚାଷ ଉପରେ ବର୍ତ୍ତମାନ ମୁଣ୍ଡେ ମୁଣ୍ଡେ ପାଣି ରହିଛି। ଏପଟେ ଦେଖୁଥିବେ ଚାଷୀମାନେ ମଧ୍ୟ ଠିଆ ହେଇଛନ୍ତି। ଚାଷ ଜମିରେ ଯେଉଁ ପନିପରିବା ଚାଷ ହୋଇଛି, ପନିପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଆମେ ଆଲୋଚନା କରିବା, ଏ ଅଞ୍ଚଳର ଚାଷୀଙ୍କ ସହ ଆଲୋଚନା କରିବା। ମଉସା, ଆପଣଙ୍କ ନାଁ କହିବେ?
ଆଜ୍ଞା, ଦୁର୍ଗା ଚରଣ ରାଉତ।
କୋଉ ଗାଁ ଘର?
ବନ୍ଦାଳ ପଞ୍ଚାୟତ, ତେନ୍ତୁଳିଆ ଗାଁ।
କଣ କଣ ସବୁ ଚାଷ କରୁଥିଲ?
ଆଜ୍ଞା, ଜହ୍ନି, କଲରା, କାକୁଡ଼ି ଆଉ କଲରା, ଏମିତି ସବୁ ଧାନ ଏରା ସମ୍ପୂର୍ଣ୍ଣ ଭାବେ ସବୁ ଯାଇଛି। ଆଉ କିଛି ନାହିଁ। ମଞ୍ଜି ବିହନ ବି ଖାଲି ଉଡ଼ି ଯାଇଛି। ଆଉ ତ ଉପରକୁ ଅନେଇକି ବଇଛୁ, ସରକାରୀ ସହାୟତା ଯାହା ହେଲେ ଟିକେ ଉପକୃତ ହୁଅନ୍ତୁ। ଆଉ
ଶୁଣୁଥିଲେ ଜଣେ ଚାଷୀ କେଉଁଭଳି ଭାବରେ କୋହଭରା କଣ୍ଠରେ କହୁଛନ୍ତି। ଅନ୍ୟପଟେ ଦେଖିବା, କ୍ୟାମେରା ପର୍ସନ କହିବି ଦେଖେଇବେ, ଇଏ ରହିଛି ଗୋଟେ ଜହ୍ନି କ୍ଷେତର ଚାଷ ଜମି ଗୋଟେ ରହିଛି। ଜହ୍ନି କିଭଳି ଭାବରେ ତମାମ ବିଲଟି ସମ୍ପୂର୍ଣ୍ଣ ଭାବେ ପଚି ସଢ଼ି ନଷ୍ଟ ହୋଇଯାଇଛି। ଚାଷୀମାନଙ୍କର କହିବା କଥା କି ହଠାତ୍ ପାଣି ଆସିଲା, ପାଣି ଆସିବା ଫଳରେ ସମ୍ପୂର୍ଣ୍ଣ ସଢ଼ି ପଚିଗଲା। ପଚାରିବା ଆଉ ଜଣେ ଚାଷୀଙ୍କି। ଭାଇ, କହିବେ, ଆପଣ ନାଁ ପ୍ରଥମେ କହିବେ?
ନିରଞ୍ଜନ ମହାପାତ୍ର।
କେତେ ଚାଷ କରିଥିଲେ?
ଚାଷ କରିଥିଲୁ 2 ଏକର ଧାନ, ଏକର 30 ଗୁଣ୍ଠ ଫସଲ ତ ନଷ୍ଟ ହେଇଯାଇଛି। ଆଉ
କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ସେଟା 30,000 ଖର୍ଚ୍ଚ ହେଇଥିଲା।
ସବୁ ନଷ୍ଟ? କଣ କଣ ପନିପରିବା ହେଇଛି?
କଲରା, ବୋଦି, ଯେଉଁ କାକୁଡ଼ି, ଜହ୍ନି।
ସବୁ ନଷ୍ଟ?
ସବୁ ନଷ୍ଟ।
କଣ କେମିତି ଚଳିବ ଏବେ?
ଏରା ଅନ୍ୟ ପାଗ ଫାଗ ଦେଲେ କୋବି ଫୋବି ଲଗା ଲଗି ହବ, ଯାହା ହବ। ଆଉ ଏଇନୁ ଆଉ କଣ ହବ?
ଶୁଣୁଥିଲେ, ଚାଷୀଙ୍କର ସେଇ ଗୋଟିଏ ଡିମାଣ୍ଡ ରହୁଛି। ହଠାତ୍ ପାଣି ଆସିଲା, ପାଣି ଆସିବା ଫଳରେ ସମ୍ପୂର୍ଣ୍ଣ ଚାଷ। ଭାଇ କହିବେ, ଅଞ୍ଚଳରେ ଯେତେବେଳେ ବଢ଼ି ଆସେ, ପ୍ରତିବର୍ଷ ଆମେ ପ୍ରାୟ ଦେଖୁଛୁ ଅଞ୍ଚଳକୁ ବଢ଼ି ଆସେ, ଚାଷ ଜମି ନଷ୍ଟ କରେ। ଏ ବର୍ଷ ଯୋଉ ବଢ଼ି ଆସିଲା, କେତେ କ୍ଷୟକ୍ଷତି ହେଲା?
ହଜାର ହଜାର ଏକର ତ ଧାନ ଲୋକମାନେ ରୋଇଥିଲେ, ଟୋଟାଲ ସିଏ ଗଲା ହାରି। ବର୍ତ୍ତମାନ ଲୋକଙ୍କ ପାଖରେ କିଛି ଆଉ ଧାନ ବି ହବନି, କଲେ ଆଗକୁ କଲେ ବି ଆଉ ହବନି। ବର୍ତ୍ତମାନ ତା ଧାନ ଟାଇମ୍ ଗଲା ହାରି। ବର୍ତ୍ତମାନ ଲୋକ ଆଉ କ'ଣ କରିବେ? କୋଉଠି କରଜ ବାଜ ଆଣିକି ଲୋକ ଧାନ ରୁଆ ରୁଇ ସବୁ କରିଥିଲେ, ଫସଲ ପାତି ସବୁ କରିଥିଲେ। ଜହ୍ନି ଗୋଟେ ଜିନିଷ, ବର୍ଷା ନଦୀ ପାଣି ପଶିଗଲା, ଟୋଟାଲ ସିଏ ଗଲା ହାରି।
ପୁଣି କଣ କେମିତି ଚଳିବ?
ବର୍ତ୍ତମାନ ଧାର କରଜ ତ କରିକି ଚାଲିଛି, ବର୍ତ୍ତମାନ ପୁଣି ଧାର କରଜ କରିବୁ, ଆଉ କ'ଣ କରିବୁ? ଲୋନ୍ ଫୋନ୍ ସବୁ ହେଇଥିଲା, ସବୁ ଗଲା ହାରି।
ଶୁଣୁଥିଲେ ଚାଷୀ ଯେଉଁଭଳି ଭାବରେ କହୁଛନ୍ତି, ତାଙ୍କର ଧାର କରଜ କରି ଧାନ ଚାଷ ଠାରୁ ଆରମ୍ଭ କରି ପନିପରିବା ଚାଷ କରିଥିଲେ, ସମ୍ପୂର୍ଣ୍ଣ ଭାବେ ଉଜୁଡ଼ିଗଲା। ତିଗିରିଆ ଅଞ୍ଚଳ କଥା କହିବା, ବାଙ୍କିର କିଛି ଅଞ୍ଚଳ କଥା କହିବା ଏବଂ ଆଠଗଡ଼ର କିଛି ଅଞ୍ଚଳ କଥା କହିବା, ଚାଷୀଙ୍କର ସମ୍ପୂର୍ଣ୍ଣ ଭାବେ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏ ଯେଉଁ ଚାଷ ଜମି ଚିତ୍ର ଦେଖାଉଛି, ଏ ଚାଷ ଜମିରେ ପ୍ରାୟ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି, ଯାହାଫଳରେ କି ଏ ଚାଷ ଜମିରେ ବର୍ତ୍ତମାନ ଚାଷ କରିବା ବି ସମ୍ଭବ ନୁହଁ। ମୁଁ ଦେଖେଇବି, କ୍ୟାମେରାମ୍ୟାନ୍ କହିବି, ଚାଷ ଜମିରେ ହାତ ବୁଡ଼େଇ ଯେତେବେଳେ ଧାନ ଗଛ ଆମେ ଖୋଜୁଛେ, କିଛି ଧାନ ଗଛ ମଧ୍ୟ ଏଠାରେ ମିଳୁନାହିଁ, ସମ୍ପୂର୍ଣ୍ଣ ପଚି ସଢ଼ି କାଦୁଅ ହେଇଯାଇଛି। ତେବେ ଏଥିରୁ ସ୍ପଷ୍ଟ ଅନୁମାନ କରନ୍ତୁ କିଭଳି ଭାବରେ ବନ୍ୟାର ପାଣି ଆସିଥିଲା, ଏ ବାଙ୍କି ତିଗିରିଆ ଅଞ୍ଚଳରେ ବିଭୀଷିକା ରଚିଥିଲା, ଯାହାଫଳରେ ଶତାଧିକ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଗଲା। ଧାନ ଚାଷ ଠାରୁ ଆରମ୍ଭ କରି ପନିପରିବା ଚାଷ, ତମାମ ଚାଷ ନଷ୍ଟ ହୋଇଛି। ତେବେ ଚାଷୀଟିଏ କେବଳ ସରକାରୀ ସହାୟତାକୁ ଅପେକ୍ଷା କରିଛି। ସରକାରୀ ସହାୟତା ମିଳିଲେ ଚାଷୀଟିଏ ପୁଣି ଅଣ୍ଟା ସଳଖି ଠିଆ ହେଇପାରିବ। ଲକ୍ଷ୍ମୀ,
ନିହାତି ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି, ଏବଂ ଏହା ଦୃଶ୍ୟ ଦେଖିବାକୁ ଗଲେ ବର୍ତ୍ତମାନ ଚାଷୀ କୂଳ ହତାଶ ହୋଇଛନ୍ତି। ଧାନ ଫସଲଠୁ ଆରମ୍ଭ କରି ପନିପରିବା ଫସଲ ନଷ୍ଟ ହୋଇଛି। ଧନ୍ୟବାଦ ସୁଶାନ୍ତ ଅଧିକ ସୂଚନା ପାଇଁ।